ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ, ଆଉ ଗୋଟେ ନୂଆ ଭ୍ଲଗ୍ ବି ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପାଗ ପୁରା ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ପୁରା ମେଘ ହେବ, ମେଘ ଉଠେଇଛି। ଆଉ 8ଟା ବାଜିଲାଣି ଆସିନା, ଦେଖିଲା ବେଳକୁ ଏତେବେଳେ ମାନେ ପାଗ ଖରା ବି ଆସିନି, ପାଗ ପୁରା ରହିଛି କୋହଲା ପାଗ। ଆଉ ସକାଳୁ ସକାଳୁ କାମ ତ କିଛି ସରିନି, କିନ୍ତୁ କାଲି ଆସିଥିଲା ଘରୁ ଆମର ମୋ ପୁଅ ଜନ୍ମଦିନ ପାଇଁ ମୋ ଭାଇ ସବୁ ଆଣିକି ଆସିଥିଲା, ଦେଖିଥିଲେ ତ ଆପଣମାନେ। ଆଉ ସେଥିରେ ଶାଗ ବି ଆଣିଥିଲା, ମୁଁ ଆପଣଙ୍କୁ ଦେଖେଇନଥିଲି ଶାଗ କେତେ ଆଣିଥିଲା, କାରଣ ଆମ ନଈକୂଳ ଯେଉଁ হয় ଚାଷ, ସେଠି ସବୁ ଶାଗ ବିଭିନ୍ନ ପ୍ରକାର ଶାଗ ଲଗା ହେଇଛି ଆମର। ଆଉ ମୋ ବୋଉ ସବୁ ଶାଗ ପଠେଇଥିଲେ, ଆଉ କାଲିଠାରୁ ଶାଗ ମୁଁ କରିନି, ଆଉ ଆଜି ତାକୁ ବଛା ବଛି ଟିକେ ସକାଳୁ ସକାଳୁ କରିଦେଇକି ରଖିଦେଉଛି। ଆଉ ଟିକେ ଗଲେ ପଖାଳରେ ଭଜା ହେବ, ଖିଆ ହେବ ଇଏ। ଆଉ ଦୁଇ ଯା ବସି ବାଛୁଛୁ ଶାଗ। ମୁଁ କ'ଣ ଦେଇ ଆମର ଏଠି ଶାଗ ବାଛୁଥିଲେ, ତାକୁ ବାଛି ବୁଝେଇ ଶାଗ କାଲିଠାରୁ ରହିକିନା ଏମିତି ସବୁ ପାଣି ଲଗା ଶାଗ ତ ପଚିଲା ଭଳିଆ ହେଇଯାଇଛି, ତାକୁ ବଛା ହେଇ ପଡ଼ିଛି। ଆଉ ଏପଟେ ଇଏ ତକ ଶାଗ ଖାଇବା ପାଇଁକା ବଛା ହେଇଛି, ଭଲ ଶାଗ ଇଏ। ଆଉ ଆମ ଦେଇ ତାଙ୍କର ବାଛୁଥିଲେ, ମୁଁ ଏବେ ଆସି ବସି ବାଛିଲି। ଯାହା ଶାଗ ବଛା ସରିଗଲା, ପଖାଳ ଭାତ ଖିଆ ହେବ ଆଉ ଟିକେ ଗଲେ, ଗାଧୁଆ ପାଧୁଆ ସରିଲେ ଶାଗ ଭଜା ପଖାଳ ନା କ'ଣ। ଦେଖ ତ ବଡ଼ ବାଛି ଶାଗ ଦେଖ ଭାଇ।
କ'ଣ
ତମକୁ ତ ଦିଶୁନାହିଁ,
ରହିଯାଇଥିବ। ଆଉ ସେ ଧୋଇଲା
ଦେଇଥିଲା ନା ମା ସେଥିରେ ନା ଆଣ ଲାଗିଯାଏ ସବୁ ବୋଇକିନା, ଏତେ ଯୋଉ ମାନେ ଆଣ ଫୁଲିଥିଲା, ବିରି ଅଧିକା ପକେଇ ଦେଇଛି ବୋଉ ସେଥିରେ, ସେଠୁ ସେ ଆଣ ପୁରା ଫୁଲି ଯାଇଛି, ଟିଫିନରେ ପୁରା ଉତୁରି ପଡ଼ିଲା ଭଳିଆ ହେଇଛି, ଏସବୁ ଆଧରେ ଢାଳି ହେଇଯାଇଛି। ଜନ୍ମଦିନ ସରିଗଲା ବା କାଲି ଆମର ବା ହେଇଥିଲା କେକ୍ ବା ଚକୁଳି ପିଠା ହେଇଥିଲା କାଲି ବା। କେକ୍ କାଟିବା ପାଇଁ ତମେ ବଡ଼ ନା ନାହିଁ ଦେଲନି, କାଇଁ କହୁଛ ମୋ ପୁଅ ମନ ଦୁଃଖ କରିବ। ମୋ ପୁଅ ବଡ଼ ହେଇଯାଉ, ଆଣିବ ରୋଜଗାର କଲେ କେକ୍ ଫେକ୍ କାଟିବ। ଆଉ ମୁଁ ତ ଇଚ୍ଛା ଅଭାବୀ କଥା, ଆଉ ପଇସା ପତ୍ର ନାହିଁ ପାଖରେ ବୋଲି ଆଣିପାରିଲିନି। ତା ମାଇଁ ପଠେଇଲା ପଇସା, ଦେଖୁଛ ଡ୍ରେସ୍ ଆଣିଲି, ତମେ ଖାଲି କହୁଛ ମୋ ପୁଅ ମନ ଦୁଃଖ ହବନି। ତା ମାଇଁ ବା ସବୁ ଜିନିଷ ପଠେଇଲାରୁ ତା ଜନ୍ମଦିନ ହେଲା।
ଆଣ ପାଖରୁ
ଆଣ, କ୍ଷୀରି, ଚାଉଳ, ଚିନି, କ୍ଷୀର
ରାଣ ଅଛି, ରାଣ
ସବୁ ପଠେଇଲାରୁ ହେଲା, ଡ୍ରେସ୍ ପାଇଁ ପଇସା ପଠେଇଲା।
ଆଣ
ହୁଡ଼ା ଟକା ହଉଛି ନା କ'ଣ? ସାର ଦେଇଛ? ଦିଆ ହେଇସାରିଲାଣି? ହଁ, ନାଇଁ ବା, ସେ ଯାଇଛି ଯାଇଛି ଯାଇଛି। କାହା ସାଇକେଲ?
ନେଇଥିଲି ତା ସାଇକେଲ ଆଣିଥିଲା।
ହଁ,
ମତେ କହିଲାନି, ନେଇ ପଳେଇଲା।
ସେ ଆଣିଥିବ, ସେ ସିଆଡ଼େ ନେଇକି ଯାଇଛନ୍ତି ସଜାଡ଼ିବାକୁ। ଆମର ଏପଟରେ ଜେଜେ ହୁଡ଼ା ଟେକୁଛି ବା। ଆଉ ଏତି ସାର ବଞ୍ଚିଲା। ଏ ବାଇଗଣ ଗଛରେ କେତେ ଫୁଲ ହେଇଛି। ଆଁ ବାଇଗଣ ଗଛ ବା, ଏ ଲଙ୍କା ତଳି ପଡ଼ିଥିଲା, ଯାହା ଉଠି ଯାଇଛି ସବୁ ଲଙ୍କା ମଞ୍ଜି, ଗଛ ଉଠି ଯାଇଛି। ଆଉ ଏଠି କ'ଣ ଭେଣ୍ଡି ଗଛ ଲାଗୁଥିଲା, ଉଠିଛି।
ସବୁ ଉଠିଲାଣି।
ଭେଣ୍ଡି
ଜାଲ ବାଗେଇବାକୁ କହିଲି, ରସି ଥୁଆ ହେଇଛି।
ପୁଅ ଆଇଲେ ବାଗେଇବ ଜାଲ।
ନାଇଁ, ଆମେ ବାଗେଇଦବା।
ନାଇଁ, ମୁଁ ନାଇଁ, ପୁଅ ଆଇଲେ ବାଗେଇବ, ମୁଁ
ମାଙ୍କଡ଼ ଆସି ଖାଇଦେବେ, ଜାଣିନୁ ଜମା।
ମାଙ୍କଡ଼ ଆସି କ'ଣ ଖାଇଦେବେ? ଆସୁ, ପୁଅ ଯାଇଛି ତାର, ଆସିଲେ ବାଗେଇବ।
ତିନିଟା ଗଛ କଟି ଯାଇଛି।
ହଁ, ଆଉ ଗୋଟା ଯୋଉ ଦି ଦିଟା ଲଗେଇଛ ତାକୁ ଓପାଡ଼ି ଲଗେଇ ଦିଅ।
ହଁ।
ଏ ସେ ଭେଣ୍ଡି ଗଛ ହେଇ ଉଠି ଉଠି। ମୋ ପୁଅ ତ ବଡ଼ କାମିକାଟା, ଆଉ ପାଠଶାଠ ନାହିଁ ନା କିଛି ନାହିଁ, ଖାଲି ଏଇ କାମ କରୁଛି, ବୁଲି ବୁଲିକି ଆଇଲା ସକାଳୁ, ଏପର୍ଯ୍ୟନ୍ତ ପାଠ ପଢ଼ା ନାହିଁ। ଏସବୁ ପାଇଲାନି କି ସେ ମୁଣ୍ଡ ଯାଇକି ପାଇଲାନି ଗୋଟେ? ହେଁ ବାପା ମାପିକିନା କାଟିଥିଲା, ପାଇଲାନି। ସେଠି କେତେ ବାଟ ରହିଲା? ହେଇଯାଇଛି। ସେ ତାକୁ ସଜାଡ଼ିଲେ ନେବେ ନା ସେଠିକି। ସେଇ ଜାଲ ବା, ସେ ଯେମିତିଆ ଇଏ ସେମିତିଆ। ଖାଲି କୋଶିଳା ସେଇ ପଡ଼ିଛି, ସେପଟକୁ ଗୁଣ୍ଡି ଚାଉଳ ପଡ଼ିଛି, ପତ୍ର ଯୋଉ ଗୁଡ଼ା ହେଇନି, ଗୁଣ୍ଡି ଚାଉଳ ପଡ଼ିଛି। ତ ପୁଅ ଝିଅ ଆସିନାହାନ୍ତି? ଝିଅ ଆଇଛନ୍ତି?
ରହିବ ନା ପଳେଇବ?
ନା, ମୁଁ ପଳେଇବ 4ଟା।
ପଳେଇବ? କ'ଣ ଦରକାର ହେଲା?
ଏମିତି କଣ ଏମିତି କରୁଛ?
ସେ ଟାଣ ନା, ଟାଣ ନା ବା, ସିଏ ବା ଆଡ଼ୁ ଟାଣୁଛନ୍ତି, ତୁ ଟାଣୁଛୁ କାଇଁ ସିଆଡ଼କୁ?
ଆସୁନି କଣ ଆଗକୁ?
ସିଏ ସାଡ଼େ ଟାଣୁଛି, ତମେ ଆଡ଼େ ଟାଣୁଛ। ଏ ଏତିକି ଜାଲ ବା 150 ଟଙ୍କାର।
ଆଉ ଗୋଟେ ଲମ୍ବା ଇଏ କଲୁନି।
ଏଇ ଏତିକି ଜାଲ ଯିବ 150 ଟଙ୍କାର।
ହଁ, ହେଇଥିବ ଆଉ କଣ।
ହଁ, କିଲୋ ବା 220 କହୁଥିଲା।
150 ଟଙ୍କା କମ ନେଇନାହାନ୍ତି କହୁଥିଲେ।
ହଁ, ସେ ସେଇ ଆଣିଛନ୍ତି 220।
ଏଇନା ହେଇନାହିଁ। ଏ କର ସାରା ପୁରା ଲଗେଇ ଦେଇଥାନ୍ତ ଇଏ କଣ କୁହନି?
ଫୁଲ ଗଛ।
ଫୁଲ ଗଛ।
ସେ ଭାଇ ଭାଇ ଲଗେଇଛନ୍ତି ଦେଖୁନୁ, ଟଗର ଗଛ କୋଉଠି ଅଖା ପଇଛି ତା ଦେହରେ। ଟଗର ଗଛ ଲାଗିଛି ଯେ ଟଗର ଗଛ ଯେତେବେଳେ କେନା ଶାଖା ମେଲେଇବ, ସେ କୁଆଡ଼କୁ ହବ କହିଲେ? ରାସ୍ତାକୁ ସବୁ ହବନି? ଏ ରାସ୍ତାକୁ ସବୁ ଏଇ ଟଗର ଗଛ ସବୁ।
ତଳକୁ ଲଗେଇଲେନି।
ସେ ତଳକୁ ନ ଲଗେଇ ଲଗେଇଛନ୍ତି ଉପରେ।
ଝଙ୍କେଇକି ରହିଥାନ୍ତା। ବଡ଼ ନାହିଁ।
ହଁ, ବଡ଼ ଇଚ୍ଛା ଆଇଲା ବିଲରୁ, ଧାନ କାଟିବାକୁ ଯାଇଥିଲା ବଡ଼।
ଇଏ ତ କଣ ଏତିକି ଦେଖାଯାଉଛି ଏଇ।
ଆଉ ସେ ସାରି ହେବନି, ଜାରି ହେବନି। ଜାରୁନୁ ଜାର, ତଳକୁ ଜାରୁନୁ, କେତେ ହବ?
ଓ, ଆ ଭିତରେ ଏଇଟା ପୁରେଇକି ନେବେ।
ହଁ, ସେ ଜରା ହବ। ଏଇ ବଡ଼ା ପାଇଲେ ବା। ବଡ଼ କଣ ଗାଧେଇନି? ଗାଧେଇ ରୋଷେଇ କରୁଥିବ।
କଣ ଭାତ ରାନ୍ଧି? ମୁଁ ଏଇଖିଣା ଆଇଲି ବା।
ସେ ଏଇ କ୍ଷଣା ଆଇଲା, ଜଇଁ ଆଣି ଛାଡ଼ି ଦେଇଗଲେ। କ'ଣ ହେଲା? ସର୍ଟେଜ ହେଲା? ସର୍ଟେଜ କ'ଣ ହେଲା?
ମୁଁ କହୁଛି ହବନି, ତମେ ଗୋଟେ ବଡ଼ ଲମ୍ବାଟେ ଇକାଟେ ଗୋଟେ ଦେଲଣି, ତମେ ଫାଳିକିଆ ଇଏ କରୁଛ।
କ'ଣ ଦିଟା ଯାକ ସମାନରେ କଟା ହେଇଥିଲା ବା?
ସିଏ ପାଇଲାନି ସେଠୁ ଅଧା।
ଓହୋ, ସେଠି ଜଏଣ୍ଟ ମରା ହେଲା, ଏଠି ଜଏଣ୍ଟ ହେଇଛି ବା। ହେଇ ପାଇଲାନି। ହେଇ ତ ଜେଜେବା ମାପିକି କାଟିଥିଲ କାହ୍ନା, ଜାଣିଲୁ କାହ୍ନା? ଆକୁ ତ ଜେଜେ କାଟିଛି ମାପିକିନା।
ଆଉ ଖଣ୍ଡେ ହେଲେ ଯାଇକି ହବ।
ହଁ, ସେ ତ ଯାଇଛି ଆଣିବ, ତା ବାପା ରଖିଛି ଦବ। ଦେଇ, କ'ଣ ରୋଷେଇ କରୁଛ ଆଜି? କୁଆଡ଼େ ବଡ଼ ଦେଇ?
ଓ, ମାଛ ଦିଟା ଆଣିଛି, ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ ଆଣିଛ? ପୋଇ ପକେଇ ରାନ୍ଧିବ?
ବଡ଼ ଖାଇବେନି?
ସେ କାହିଁ ଖାଇବନି? ଚୁଙ୍ଗୁଡ଼ି ଖାଇବନି? କ'ଣ ହେଇଛି ଦେଇ ଚୁଙ୍ଗୁଡ଼ି? ହଁ, ପୋଇ ଖାଇବନି। ସାରୁ ଆଳୁ ପୋଇ ଚୁଙ୍ଗୁଡ଼ି ପକେଇ ରାନ୍ଧିବ। ଚୁଙ୍ଗୁଡ଼ି କାହିଁ? ଚୁଙ୍ଗୁଡ଼ି ନାହିଁ। ଏଇ ଚୁନା ମାଛ। ଏ କୋଉଠୁ ଆଇଲ? ଖାଲି କାଠି ପୋଳା ଛୁଆ।
ଆମେ କାଟୁଥିଲୁ।
ବଡ଼ ଗାଧେଇ ଯାଇଥିଲା।
ମୋର
ସେ ସକାଳୁ ଗାଧେଇଛି। ତମେ କାଟୁଥିଲ, ସେ ତମକୁ ଦେଲେ। ସେ ଖାଲ ଫାଲ କୋଉଠି ବୋହିଦେଲେ ବୋଧେ।
ହଁ, ଇଏ ଗାଁକୁ ଦି ପୁଡ଼ା ଆଣିକି ଆଇଲା, ଆଉ ଯାହା ପୁଡ଼ା କାଟିଥାନ୍ତୁ ଧାନ ଟାଇମ୍।
ମାଛ ହେଲାଣି, ଆଣି ବାଛିବ ଆଉ ତ କରିବ।
ମୁଁ କହିଲି ଭାତ ବସେଇବି, ପୁଣି ମାଛ ବାଛିବି।
ହଁ, ଯାହା କରିଦିଅ। ମୋର ପୋଇ ଆଳୁ ଶୁଖୁଆ, ତମର ପୋଇ ଆଳୁ ଚୁଙ୍ଗୁଡ଼ି। ଆଉ
ୟାକୁ ଖାଇଦେଇଛି।
ଏଇ ମାଛ ଚୁଙ୍ଗୁଡ଼ି। ବାଇଗଣ ଗଛ ମାନେ ଝୁଅ ସେ ଯେତିକି ବାଇଗଣ ତାର ଫଳିଲାଣି, 3-4 କିଲୋ ଖଣ୍ଡେ ଫଳିଥିଲା, ପୁଣି ହେଇ ଭୁରୁଙ୍ଗା ହେଇଯାଇଥିଲା। ଦେଇ ତାକୁ ଘୋଡ଼େଇ ଗାଡ଼େଇ ଦେଇ।
5-7 କିଲୋ ଖଣ୍ଡେ ପଡ଼ିଲା।
ହଁ।
ମୋର କିଣା।
ହଁ ବା।
ମୁଁ କାଲି ଅଧ କିଲୋ ନେଇଛି ତୋଳିକିରି।
ଗୋଟା ମଞ୍ଜି ରଖିଦଉନୁ, ଦିଟା ମଞ୍ଜି ରଖିଦବ ଆଉ
ଆଉ ମାକଡ଼ ରଖିବେ।
ସେ ମଞ୍ଜି ରହୁଛି।
ମାକଡ଼ ରଖିବେ।
ମାଙ୍କଡ଼ ଦଉଛ, ଏମିତି ଉତ୍ପାତ ହଉଛନ୍ତି, ତାକୁ ଆଣି ଜାଲ ଘେଡ଼େଇଛି।
ମୁଁ ତାକୁ ପଚାରିଥିଲି, ଗୁଡ଼ା ଏଡ଼େ ବାଇଗଣ ନେଇଗଲା ହେଇ।
ସେ ମୁଁ ନେଇନି ତାକୁ।
ତମେ ଜାଲ ଜାଲ ଭଲେଇକିନା ଆଉ ଟିକେ ଇଏ କରିଦିଅ, ସେ ଆଉ ନେଇପାରିବନି।
ଜାଲ ବା ଘେରେଇକି।
ବାନ୍ଧିଦବ।
କାଲି ନେଇଗଲା ଗୋଟେ ବଡ଼ ବାଇଗଣ। ସେଇଠୁ ଭାଇ ସେଇଠୁ କ'ଣ କଲା, ତିନିଟା ତୋଳି ନେଇଗଲା, ଦିଟା ନେଇଗଲା। ସେଇଠୁ ମୁଁ କାଲି ହଁ, ସେ ଛୋଟ ଛୋଟ ହେଇଯିବ, ଭର୍ତ୍ତି ହେଇଯିବ କଷି ହଁ।
ଏ କେତେ ବାଇଗଣ ହେଇଛି ବି ଆଉ ତାରେ। କଷି ସବୁ ଭର୍ତ୍ତି ହେଇଯିବ। ଗୋଟାଏ ଗଛ ଯେମିତି ଆକାର ନେଇଛି।
ଇଏ ଧଳା ବାଇଗଣ ନୁହଁ?
ହଁ, ଧଳା ବାଇଗଣ।
ହେଇବା ହେଇଛି କେତେ ସବୁ। କଳା ବାଇଗଣଟା ଭଲ ଲାଗେ ଆଉ ନୁହଁ?
ସେ ଏଇ ଛାଇଲା ବା।
ମୁଁ ଏଇଖିଣା ଆଇଲି ବା।
ତମର ସବୁ ଧାନ କଟା ହେଲାଣି?
ନା, ଆମର ମେସିନ୍ କଟା ହେବ।
ମେସିନରେ?
ତାଙ୍କର ସବୁ ଇଏ ପାଖିଆ ବିଲ, ଆମର ସେଇ ମେସିନ୍ ଯଦି।
ଆମର ବି ତମର ଆଗୁଆ କଟା ହେଲା, ଆମର କଟା ହେଇନି। ଆମର ଏଇନା ଗୁରୁବାର ଓଷା ଧାନ ସବୁ ଯିଏ ଧର ଦରକାର।
ସେ ଦେଇ ସେ ତାକୁ କାହିଁ ପକଉଛ ଖସିଆ ଗୁରାକ?
ଖସିଆରା ଭଲ ଲାଗିବ।
କାହିଁକି ପକଉଛ ତାକୁ?
ତାକୁ ଫୋପାଡ଼ି ଦିଅ।
ଖସିଆ ପକାଅନା, ଫୋପାଡ଼ି ଦିଅ ସେରାକ। ହଉ, ତମେ ବାଛ, ମୁଁ ଯାଉଛି ତରକାରୀ ବସେଇକି ଆଇଛି। ଇଲୋ, ମୋ ତରକାରୀ ବସେଇ ଆଇଥିଲି ବା, ଦେଖ ବା, ସେ ଚୁଲି ପାଖରେ କ'ଣ ବିଲେଇ ଫିଲେଇ ଗଲା ନା କ'ଣ?
ଏମିତି ପୁରେଇ ପୁରେଇ ନେବ ନା ଜଏଣ୍ଟ ଯୋଡ଼ିକି ହେଇଯିବ।
ଇଏ ତାର ଜଏଣ୍ଟ କରିଦେଲାଣି।
ତା ଜଏଣ୍ଟ କଲି।
ଗଣ୍ଠି କ'ଣ ଗଣ୍ଠି ମାରିଦେଇଛୁ ଏଇ? ଓହୋ, ଏଇଠି ଗଣ୍ଠି ଝୁଆଡ଼ି ଦେଖି ଗଣ୍ଠିଟା ଖସେ ହେଲା।
ହେଲା।
ଏଇଟା କିଏ ଦେଇଥିଲା? ସୁନା ମୁଦ୍ରା।
ସୁନା ମୁଦ୍ରା ଭଳିଆ ଦେଖାଯାଉଛି। ଓ, ଏପଟୁ ଖସେଇ ସାରିଲାଣି। ଓ ହଇବା, ତମେ ବାନ୍ଧିଛ ନା ଥୋଇଥିଲ କ'ଣ ଏଠି ଖସି ପଇଲା? ତମ ବଳ ଲଗେଇ ତମେ ଜୋରରେ ଟାଣୁଛ ହେଇସା କରିକି ନା ଆଉ କ'ଣ?
କାଇଁ ସେଠି ଗୋଟେ ବାନ୍ଧି, ତମେ ଏଇ ପଟୁ ବାନ୍ଧିଦେଲନି।
ଆରେ ତମେ ବାନ୍ଧ କୋଉଠି?
ଆରେ ଏଠି ଗୋଟେ ବାନ୍ଧିଦିଅ ଏମିତି, ଆଉ ଇଏ ହବନି।
ହେଲା, ଏଇଟା ହେଲେ ହେଇଯିବ।
ତମେ ତ କାମ କରିବ, ଫସଲ ଲଗେଇବାକୁ ଘେଡ଼େଇବ ଚାରିପଟି ଆଉ।
ଆଉ ଦିଟା ହେଲେ ଲଗେଇଥାନ୍ତ।
ଏଇ ନିଅ ନିଅ, ଆକୁ ଏଠି ଧର। ମୁଁ ଯାଏ, ମୋର ତରକାରୀ ବସେଇକି ଆଇଥିଲି ଦେଖେ।
ସେପଟଟା ଧରୁନା, କୋଉ ପଟଟା?
ଏ ତଳ ପଟଟା।
ତଳ ପଟଟା ଧରୁନୁ।
ହଁ, ତମେ ଧର, ମୁଁ ମୋର ଯାଉଛି ରୋଷେଇ କରି। ସେଇଠି ବାଇଗଣ ଲାଗିଛି ତ ଦାଦା, ସେଇଠି ବାଇଗଣ ଆଣି ଲଗେଇଛି। ଆଉ ଯୋଉ ଇଏ ଲଙ୍କା ତଳି ପକେଇଛନ୍ତି ହେଇ, ଆଉ ଭେଣ୍ଡି, ବିମି, ନଟା ବିମି ହେରିକା ସବୁ ଲାଗିଛି। ଦେଖୁନ, ଆସୁନ ହେଇ।
ତା ଭିତରେ।
ଏଇ ଭେଣ୍ଡି ଗଛ ସବୁ ହେଇ ଉଠିଲାଣି ଗୋଟାଟା ହେଇ। ଆଉ ଏଇଠି ଲଙ୍କା ତଳି ପଡ଼ିଛି, ବାଇଗଣ ଗଛ ଆଉ।
ତା ତଳକୁ ଲଙ୍କା ପକେଇଦେବ ତଳକୁ।
ହଁ, ସେଠି ତା କର ଚାରିପଟେ।
ଚାରିକର।
ଓ ହେଇବା, ବିମି ଗଛ ସବୁ ଉଠି ସାରିଲାଣି। ମୁଁ ଦେଖିନି, ମୁଁ ଖାଲି ଭେଣ୍ଡି ଗଛ ଉଠିଛି ବୋଲି ଦେଖୁଛି। ହେଇ ବିମି ଗଛ ସବୁ ଉଠିଲାଣି। ହେଇ ଦାଦା, ହଁ, ଦାଦା ହାତଟା ଭଲ, ସତ କଥା।
ସେ ତା ଫୁଟିଯିବ।
ଦାଦା ସେଇଥିପାଇଁ ଗଛ ଲଗା।
ପକେଇଦେ, ତା ଜୀବନ ନଥିବ କିନ୍ତୁ ତା ଜୀବନ ଦେଇଦେବେ ସେ।
ତ ପୁଅ ଝିଅ କାଇଁ?
ସବୁ ଦେଇଦେବେ, କିନ୍ତୁ ତମକୁ ତମ ମାଉଁସ ଲଗେଇ ପାରୁନାହାନ୍ତି।
ମୋ ମାଉଁସ ଲଗେଇ ପାରୁନାହାନ୍ତି ନାଇଁ? ସମସ୍ତିଙ୍କ ମାଉଁସ ଲାଗୁଛି, ମୋ ମାଉଁସ ଲାଗୁନି। ହଉ ହଉ, ନ ଲାଗୁ ସେମିତି ତ ଆସିକି ବୟସ ଗଲାଣି, 40 ହେଲାଣି, ଆଉ ମାଉଁସରେ କ'ଣ ଅଛି? ତରକାରୀ ଦେଖିବା, ତରକାରୀ କ'ଣ ହେଲା। ତରକାରୀ ଫୁଟିଲାଣି। ଝୁଅ, ତୁ ପଳେଇଲୁ। ଏଥିରେ ଶାଗ ବାଛିଦେଲୁ ଏଠି ଟିକେ। ଏଥିରେ ଶାଗ ଏଠି ପକେଇଛି, ବାଛିଦେଲୁ ଟିକେ, ଭାଜିବା ମୂଳା ପତ୍ର ହରିକା। ମୋର ତ ସାଙ୍ଗମାନେ ଏବେ ତରକାରୀ ହେଇଯିବ। ଆଉ ମୁଁ ଶାଗ ଦୁଇଟା ସେଠି ପକେଇଛି, ବାଛିବି ତାକୁ। ଝିଅକୁ କହୁଥିଲି, ଝିଅ ତ ପଳେଇଲା। ଏଇଆକୁ ବାଛିବି। ଆଧିରେ ଶୁଖୁଆ ଟିକେ ପକେଇଦେଲି, ପୋଇ ସାରୁ ଆଳୁ ଆଉ ଶୁଖୁଆ। ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଥିଲେ ଭଲ ହେଇଥାନ୍ତା, ଚୁଙ୍ଗୁଡ଼ି ଶୁଖୁଆ ନାହିଁ, ସେଥିପାଇଁକା ଟିକେ ଲୁଣି ବୋରେଇ ମାଛ ଶୁଖୁଆ ପକେଇଦେଲି, ବୋରେଇ ଶୁଖୁଆଟା ପକେଇଦେଲି। ଶାଗ ଭାଜିବି। ହଁ, ଦୁଇଟା ଖଡ଼ା ଗଛ ଉପାଡ଼ି ଦିଅନ୍ତୁ ଯଦି, ମୂଳା ପତ୍ର ପକେଇ ଭାଜନ୍ତି, ପୋଇ ପତ୍ର, ମୂଳା ପତ୍ର। ଆଦେହରେ ପୋଇ ପତ୍ର ପକେଇବି କି? ହଁ, ପକେଇବି।
ହଉ।
ହଉ ହଉ, ଏଇଟା ପକେଇଦେବା ପୋଇ ପତ୍ର। ନିନି, ଟିକେ ଜୟ ଜଗନ୍ନାଥ କହିଦିଅ। ହଁ, ବାଣ ଟିକେ କହିଦିଏ।
ଜୟ ଜଗନ୍ନାଥ।
ସାଇକେଲ ହାତ ଛାଡ଼ିକି।
ସାଇକେଲ ବସି ମୋର।
ସାଇକେଲରେ ବସିକିନା କହୁଛି। ହଉ, ତମେ ଏଇଠି ଯେଉଁ ଲଗେଇଲ ଏମିତି, ଦେଖନ୍ତୁ ସାଙ୍ଗମାନେ କେମିତି ଲଗେଇଛନ୍ତି। ତାଙ୍କର ସେପଟରେ କେମିତି ଜାରିକି ପୁରା ଲଗେଇଛନ୍ତି, ତମେ ଏମିତି ଲଗେଇଲ। ଆଁ, ସେଠୁ
ହେଇ ସେଇଠୁ ଏଇଠୁ।
ସେଠି ଜାରା ହବ।
ଏଇଠୁ।
ସେ ବାର ଯାକ ସାଇଜ କଲେ ଯାଇ ଜରା ହବ।
ହଁ, ଏ ବାଉଁଶ ସବୁ ବାହାରିଗଲେ ସବୁ ଆହୁରି ହେଇଯିବ।
ଆଁ?
ଏ ବାହାରିବ ସବୁ ବାଉଁଶ।
ବାହାରିବ।
ଫୁଲ ଫୁଲ
ହଉ, ସେ କେତେବେଳେ ବାହାରିଛି ସାଇଜ ହେଇ ଲଗା ଆସିଲେ ପୁଣି ଆପଣଙ୍କ ସହିତ ସେୟାର ହେବ, ଦେଖିବେ। କାହିଁକିନା ଆମର ଛୋଟ ପରିବା ବଗିଚାଟେ ହେଉଛି, ଆଉ ଯାହା ଯେମିତି ହେବ ଏଇଠି ଆମ ଘର ଖର୍ଚ୍ଚ ଖାଲି ଚଳିବ ଆଉ ନା।
ହଁ।